ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଲିଭା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଥଟ୍କୁ। ଚାଲନ୍ତୁ ଆଜି ଆଲୋଚନା କରିବା ଏକ ସୁନ୍ଦର ଟପିକ୍ରେ। ଟପିକ୍ଟା ରହିଛି ଏଇଭଳି, ପ୍ରେମ ଓ ଦୂରତା। ସବୁ ଜିନିଷରେ ଲିମିଟେସନ୍ ରହିବା ଦରକାର। ଯଦି ସେଥିରେ ଟିକେ ଉଣା ଅଧିକ କମ୍ ହେଇଯାଉଛି, ତାହେଲେ ବି ରିଲେସନ୍ ଖରାପ ହେଉଛି। ଯଦି ସେଥିରେ ଅଧିକ ହେଇଯାଉଛି ବି ରିଲେସନ୍ ଖରାପ ହେଉଛି। ଯେମିତିକି ଗୋଟେ ରିଲେସନସିପ୍ରେ, ଏକ୍ସପେସିଆଲି ମ୍ୟାରିଟାଲ୍ ଲାଇଫ୍ରେ ହଉ କିମ୍ବା ଲଭ୍ ସେନ୍ସରେ ହଉ, ତ ଏ ଜାଗାରେ ଡିଷ୍ଟାନ୍ସଟା ପଜିଟିଭ୍ ୱେରେ ନେଲେ, ଯଦି ଡିଷ୍ଟାନ୍ସଟା ରହିବା ଦରକାର, ଯାହାଫଳରେ ଟିକେ ଡିଷ୍ଟାନ୍ସ ହେଲା ପରେ ମଣିଷ ଗୋଟେ ଜଣଙ୍କର ଅନୁପସ୍ଥିତିକୁ ଫିଲ୍ କରିପାରେ ଆଉ ସେଠି ଭଲ ପାଇବାଟା ଧୀରେ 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 ଇନକ୍ରିଜ୍ ହେବାକୁ ଲାଗେ। କିନ୍ତୁ ଆଫ୍ଟର ମ୍ୟାରେଜ୍ ଯଦି ବି ଡିଷ୍ଟାନ୍ସ ରୁହେ, ଯଦି ସେ ଜାଗାରେ ବୁଝାମଣା ଠିକ୍ ନାହିଁ, ତାହେଲେ ସେଠି କ'ଣ ହୁଏ ନା, ଡିଷ୍ଟାନ୍ସ ଗୋଟେ ଫିଜିକାଲି ଡିଷ୍ଟାନ୍ସ ଠାରୁ ହାର୍ଟଲି ଡିଷ୍ଟାନ୍ସଟା ଏତେ ବଢ଼ିଯାଏ, ଯାହାଫଳରେ କି ରିଲେସନ୍ଟା ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯାଏ। ଆସନ୍ତୁ ଆଜି ସେଇ ବିଷୟରେ କିଛି ନିଆରା ଟପିକ୍ ଏଇଟା ଆଜି ଆପଣମାନଙ୍କ ସହିତ ସେୟାର କରେଇବି, ଏଇ ଦୂରତା କିଭଳି ଭାବରେ ସମ୍ପର୍କ ଉପରେ ଇଫେକ୍ଟ ପକାଉଛି। ଆପଣ ଭାବି ନିଅନ୍ତୁ, ଯେତେବେଳେ ଆପଣ ଗୋଟେ ଲଭ୍ ଆଫେୟାରରେ ଅଛନ୍ତି, ତ ସେ ଜାଗାରେ ଆପଣ ରେଗୁଲାରଲି କାହା ସହିତ ଦେଖା କରିପାରୁନାହାନ୍ତି। ଦୁଇ ଜଣ, ପୁଅ ହଉ ଝିଅ ହଉ, ଦୁଇ ଜଣ ଦୁଇ ଜଣଙ୍କ ସହିତ ଦେଖା ହେଇପାରୁନି। ସେତେବେଳେ ବାଇ ଫୋନ୍ରେ ହଉ, ଆଗରୁ ତ ଚିଠି ମାଧ୍ୟମରେ କଥା ହେଉଥିଲେ, ଏବେ ତ ଟିକେ ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି, ଯାହା ପାଇଁ କି ଆମେ ମୋବାଇଲ ୟୁଜ୍ କରୁଛେ। ମୋବାଇଲ ମାଧ୍ୟମରେ ହଉ ଆମେ କଥା ହେବାକୁ ଜଣ ଜଣଙ୍କ ସହିତ ବହୁତ ଇଚ୍ଛା କରୁଛେ। ହୁଏତ ଯଦି ଘରେ ବିଷୟରେ କେହି କିଛି ଜାଣିନାହାନ୍ତି, ଆମେ ଜେନେରାଲି ଯେଉଁଟା ଜାଣୁଛୁ ବା ଦେଖୁଛୁ ସୋସାଇଟିରେ, ଯଦି ଜାଣିନାହାନ୍ତି, କେଉଁଠି ଲୁଚି ଛପି କଥା ହେବା, ମାନେ ଫୋନ୍ରେ ତା ସହିତ ଟିକେ ଜଣେ ଜଣଙ୍କ ସହିତ କଥା ହେବା ପାଇଁ କି ବ୍ୟାକୁଳ ହେଇ ଉଠେ, କାହିଁକିନା ସେ ତ ତା ସହିତ ଦେଖା କରିପାରେନି, ମନ ଭରି କଥା ହେଇପାରେନି, କିନ୍ତୁ ତା ଭଏସ୍ ଟିକେ ଶୁଣିବା ପାଇଁ ପାଗଳ ହେଇଯାଏ। ସେଇଟା ଫିଜିକାଲି ଡିଷ୍ଟାନ୍ସରେ ଥିଲେ ମଧ୍ୟ କଥା ହେବା ଦ୍ୱାରା ବି ସେ ଜାଗାରେ ଟିକେ ଡିଷ୍ଟାନ୍ସଟା କମ୍ ଲାଗେ। ଦେନ୍ ଆମେ ପଏଣ୍ଟକୁ ଆସିବା, ଦେଖା ହେବା। ସବୁବେଳେ ତ ଲଭ୍ରେ ଦେଖା ହେବାଟା ପସିବୁଲ୍ ହେଇନଥାଏ, ଯେହେତୁ ସେମାନେ ଡିଷ୍ଟାନ୍ସରେ ଥାଆନ୍ତି, ପୁଅ ଆଉ ଝିଅ ଦୁଇ ଜଣ ଡିଷ୍ଟାନ୍ସରେ ଥାଆନ୍ତି। ସେ ଗୋଟେ ସମୟକୁ ୱେଟ୍ କରିଥାନ୍ତି, କେତେବେଳେ ଆମ ପାଖରେ ଗୋଟେ ଟାଇମ୍ ଆସିବ ଆଉ ଯେଉଁ ଟାଇମ୍ରେ କି ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଟିକେ ଦେଖା ହେଇପାରିବୁ, ଯାହାଫଳରେ ସେମାନଙ୍କୁ ଟିକେ ଖୁସି ଲାଗେ ଆଉ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଟିକେ ଭାବ ବିନିମୟଟା ବି ଭଲ ହେଇପାରେ। ମୋର କହିବାର ଉଦ୍ଦେଶ୍ୟ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ ଥିବା ସତ୍ତ୍ୱେ ବି ଦୁଇ ଜଣଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଥାଏ ଯେ ଜଣଙ୍କ ସହିତ ଦେଖା ହେବା, ଜଣଙ୍କ ସହିତ କଥା ହେବା। ଏଇ ଡିଷ୍ଟାନ୍ସଟା ଦୁଇ ଜଣଙ୍କ ଭିତରେ କ୍ଲୋଜନେସ୍କୁ ବଢ଼ାଏ, ଯାହାକି ଗୋଟେ ଭଲ ବଣ୍ଡିଙ୍ଗ ସେମାନଙ୍କ ଭିତରେ କ୍ରିଏଟ୍ ହୁଏ। କିନ୍ତୁ ଏହା ପରିବର୍ତ୍ତନ ଘଟେ ଯେତେବେଳେ ଜଣେ ମ୍ୟାରେଜ୍ କରେ। ଆଫ୍ଟର ମ୍ୟାରେଜ୍ ଏଥିରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆସେ। ମାନେ ମୁଁ ସମସ୍ତଙ୍କ କଥା କହୁନି, 70% ଲୋକଙ୍କ କଥା କହୁଛି। ଏସବୁ ଆଫ୍ଟର ଲଭ୍ ମ୍ୟାରେଜ୍ରେ ଏଥିରେ ଟିକେ ପରିବର୍ତ୍ତନ ଆସେ। କେମିତି ନା, ଯେମିତିକି ଯେତେବେଳେ ସେ ଭଲ ପାଉଥିଲେ, ଗୋଟେ ଅନମ୍ୟାରିଡ଼ ଲାଇଫ୍ ସେମାନଙ୍କର ଥିଲା, ସେମାନେ ବ୍ୟାକୁଳ ହେଉଥିଲେ କେମିତି ଦେଖା ହେବ, କଥା ହେବେ। କିନ୍ତୁ ପରମାନେଣ୍ଟଲି ଯେତେବେଳେ ସେ ଦୁଇ ଜଣ ଦୁଇ ଜଣଙ୍କର ହେଇଗଲେ, ହଜବ୍ୟାଣ୍ଡ ୱାଇଫ୍ ହେଇଗଲେ, ସେମାନେ ଫିଲ୍ କଲେ କି ହଁ, ଆମେ ଗୋଟେ ଘର ଭିତରେ ରହୁଛୁ, ତା ସହିତ ମୋର ସେ ମୋ ସ୍ତ୍ରୀ ହେଇଗଲାଣି, ସେ ମୋ ହଜବେଣ୍ଡ ହେଇଗଲାଣି। ତ ଏସବୁ ଜିନିଷ ପରେ କ'ଣ ହୁଏ ନା, ସେମାନଙ୍କ ଭିତରେ ଟିକେ ଯଦି ବି କିଛି ମନମାଳିନ୍ୟ ହୁଏ ବା କିଛି ବି ପ୍ରୋବ୍ଲେମ୍ ଆସେ, ତ ତାଙ୍କ ଭିତରେ ମନର ଦୂରତା ଟିକେ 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 ଷ୍ଟାର୍ଟ ହେଇଯାଏ। କିମ୍ବା ଏମିତି ବି ବହୁତ ଜାଗାରେ ହୁଏ, ସ୍ତ୍ରୀ ଘରେ ରହିଥିଲେ ସ୍ୱାମୀ ଯଦି କୌଣସି ମାନେ ତା କାମ ପାଇଁ ବାହାରକୁ ଯିବାକୁ ପଡ଼େ, ତ ସ୍ତ୍ରୀକୁ ଘରେ ରୁହେ। ସେ ସମୟରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ହଜବେଣ୍ଡ ତା ସ୍ତ୍ରୀକୁ ପ୍ରପରଲି ଟାଇମ୍ ଦେଇପାରେନି, ଯାହାଫଳରେ କି ଡିଷ୍ଟାନ୍ସଟା ଅଧିକ ଡିଷ୍ଟାନ୍ସ ହେଇଯାଏ। ମାନେ ସେଠି ଫିଜିକାଲି ଡିଷ୍ଟାନ୍ସ ତ ଥାଏ, ତାହା ସହିତ ସେଠି ହାର୍ଟର ଡିଷ୍ଟାନ୍ସଟା ଅଧିକ ହେଇଯାଏ। କାହିଁକି ନା ସବୁବେଳେ ସ୍ତ୍ରୀ ଯେତେବେଳେ ପୂର୍ବ ଭଳିଆ ହୋପ୍ କରୁଥିବ, କାମ ଭିତରେ ସିଏ ବି ଘର କାମରେ ଯେତେବେଳେ ନିଜକୁ ନିୟୋଜିତ କରୁଥିବ, ତାପରେ ଟିକେ ଫ୍ରି ଟାଇମ୍ ଯେତେବେଳେ ଚାହୁଁଥିବ କି ହଁ, ମୁଁ ଯେତେବେଳେ ଫ୍ରି ହେଲି ମୋ ହଜବେଣ୍ଡ ସହିତ ଟିକେ କଥା ହେବି କି ମୋର ଟାଇମ୍ ଟିକେ ତା ସହିତ ସ୍ପେଣ୍ଡ କରିବି, କାରଣ ସେଇ ଟାଇମ୍ରେ ହଜବେଣ୍ଡ ପ୍ରପରଲି ଟାଇମ୍ ଦେଇପାରେନି ଗୋଟେ ସ୍ତ୍ରୀକୁ, ଯାହାଫଳରେ କି ସେ କର୍ମ ବ୍ୟସ୍ତର ବାହାନା ବନାଏ। ବାହାନା ବୋଲି ମୁଁ କହିପାରିବିନି, ସମସ୍ତେ ବାହାନା ବନାନ୍ତିନି, କିନ୍ତୁ କାମ ବ୍ୟସ୍ତତା ସେମାନଙ୍କ ଭିତରେ ଥାଏ। କିନ୍ତୁ ପୂର୍ବରୁ କ'ଣ ହୁଏ ନା, ସେତେବେଳେ ଗୋଟେ ତାକୁ ପାଇବାର ଆଶା ଥାଏ। ସେ ଯେତେ ବ୍ୟସ୍ତତା ଥିଲା ପରେ ବି, ମାନେ ଲଭ୍ରେ।
ଥିଲାବେଳେ ଯେତେ ବ୍ୟସ୍ତତା ଥିଲେ ବି କାଳେ ତା ମନରେ ଥାଏ କି ଯଦି ମୁଁ ତାକୁ ଟାଇମ୍ ଦେଇପାରିବିନି, ହୁଏତ ଆମ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସେସ୍ ହେଇଯିବ, ସେ ମୋତେ ଛାଡ଼ିକି ପଳେଇବ, ହୋପଫୁଲି ଏଇଭଳିଆ ମେଣ୍ଟାଲିଟି ଥାଏ। କିନ୍ତୁ ଆଫ୍ଟର ମ୍ୟାରେଜ୍ ସିଏ ଏକ୍ସପେକ୍ଟ କରେ କି, ହଜବେଣ୍ଡ ଏକ୍ସପେକ୍ଟ କରେ କି ହଁ, ମୋ ସ୍ତ୍ରୀ ମୋତେ ବୁଝୁ କି ମୁଁ ବ୍ୟସ୍ତ ରହୁଛି, କାମରେ ବ୍ୟସ୍ତ ରହୁଛି, ଏ କାମଟା ମୋ ସ୍ତ୍ରୀ ପାଇଁ କରୁଛି, ମୋ ପରିବାର ପାଇଁ କରୁଛି। ବହୁତ କ୍ଷେତ୍ରରେ ସ୍ତ୍ରୀ ସେଇଟା ଫିଲ୍ ବି କରେ, କିନ୍ତୁ ପ୍ରୋବ୍ଲେମ୍ ଏତିକି ସେ ଫିଲ୍ କରିବା ସତ୍ତ୍ୱେ ବି ସେ ଟିକେ ସମୟ ଚାହେଁ ତା ସ୍ୱାମୀଠୁ। କିନ୍ତୁ ଯଦି ସେଇ ପ୍ରପର୍ ସମୟ ସିଏ ତା ହଜବେଣ୍ଡଠୁ ନ ପାଇପାରେ, ସେ ଜାଗାରେ ଟିକେ ଡିଷ୍ଟାନ୍ସ ହେଇଯାଏ। ଏଇଟା ବହୁତ ଜାଗାରେ ହୁଏ। କିନ୍ତୁ ମୋ କହିବା କଥା, ଏଇ ଡିଷ୍ଟାନ୍ସଟା ହେବା ସମୟରେ, ସମୟ ଥିବା ଆଗରୁ ଏହାକୁ ଯଥେଷ୍ଟ ପରିମାଣରେ ବୁଝାମଣା ରଖି କ୍ଲିଅର୍ କରିଦେବା ଉଚିତ। ନହେଲେ ଏଇ ଛୋଟ ଛୋଟ ଡିଷ୍ଟର୍ବାନ୍ସେସ୍ ଲାଇଫ୍ରେ ବିରାଟ ଇସ୍ୟୁ ହୁଏ, ଯାହାଫଳରେ କି ବହୁତ ବଡ଼ ପାରିବାରିକ ଅଶାନ୍ତି ହୁଏ, ଯାହାଫଳରେ କି ବିବାହ ବିଚ୍ଛେଦ ହୁଏ, ଲଭ୍ ମ୍ୟାରେଜଟା ସକ୍ସେସଫୁଲ୍ ମ୍ୟାରିଟାଲ୍ ଲାଇଫ୍ ହେଇପାରେ ନାହିଁ। ଏମିତି ବିଭିନ୍ନ ପ୍ରକାରର ଟେନସନ୍ ଆଫ୍ଟର ମ୍ୟାରେଜ୍ ହୁଏ। ପଏଣ୍ଟ ଖାଲି ଏତିକି, ଡିଷ୍ଟାନ୍ସ ଲଭ୍ରେ ବି ଥିଲା, ଡିଷ୍ଟାନ୍ସ ମ୍ୟାରେଜ୍ ପରେ ବି ଅଛି। କିନ୍ତୁ ଲଭ୍ରେ ଗୋଟେ ଆଫେକ୍ସନ୍ ଥାଏ, ଜଣେ ଜଣକୁ ପାଇବାର ବ୍ୟାକୁଳତା ଥାଏ। କିନ୍ତୁ ଆଫ୍ଟର ମ୍ୟାରେଜ୍ ଜଣେ ଜଣକୁ ପାଇ ସାରିଥାଏ, ଯାହାଫଳରେ କି ଦୁଇ ଜଣ ଦୁଇ ଜଣଙ୍କଠୁ ଏକ୍ସପେକ୍ଟ କରନ୍ତି କି ସେ ମୋତେ ବୁଝୁ, ସେ ମୋତେ ବୁଝୁ। ଏଇ ମୋତେ ବୁଝୁ ମୋତେ ବୁଝୁ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଉଚିତ, ଦୁଇ ଜଣ ଦୁଇ ଜଣଙ୍କର ଡେଡିକେସନକୁ ଫିଲ୍ କରିବା ଉଚିତ। ଡିଷ୍ଟାନ୍ସ ଲାଇଫ୍ରେ ରହିବା ଦରକାର। କେମିତି ନା, ଯେମିତିକି ଆଫ୍ଟର ମ୍ୟାରେଜରେ ବି ଯଦି ସ୍ୱାମୀ ବାହାରକୁ ଚାଲି ଯାଇଛି, ସ୍ତ୍ରୀ ସେତିକି ବୁଝିବା ଦରକାର କି ମୋ ହଜବେଣ୍ଡ ଯାଇଛି ତ ମୋ ପାଇଁ ଯାଇଛି, କିମ୍ବା ସ୍ୱାମୀ ସେତିକି ବୁଝିବା ଦରକାର କି ମୋ ସ୍ତ୍ରୀ ସେଠି ଏକୁଟିଆ ଅଛି, ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ବି ସ୍ତ୍ରୀ ପାଇଁ କାଢ଼ିଦେବେ। ଯେମିତିକି ଯଦି ବି ସେଇ ଟାଇମ୍ରେ ବାହାର କରିପାରିନାହାନ୍ତି, ପର ମୁହୂର୍ତ୍ତରେ ବୁଝେଇବାର ଶୈଳୀ ବି ଆପଣଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିବା ଉଚିତ, ଯାହାଫଳରେ କି ସ୍ୱାମୀ ସ୍ତ୍ରୀର ଭିତରେ ଭଲ ବଣ୍ଡିଙ୍ଗ ହେଇପାରିବ। ଆଉ ଏଇ ବଣ୍ଡିଙ୍ଗ ମଣିଷ ଭିତରେ ପୁଣି ନୂଆ ପ୍ରକାରର ଏକ ଲଭ୍ କ୍ରିଏଟ୍ କରିବ, କାରଣ ସ୍ତ୍ରୀ ସବୁବେଳେ ୱେଟ୍ କରିଥିବ କେତେବେଳେ ମୋ ହଜବେଣ୍ଡ ଆସିବ, ଆମ ଭିତରେ ସେତିକି ଭଲ ଭାବ ବିନିମୟ ହେବ। ଏସବୁ ଜିନିଷର ଗୋଟେ ପୁଣି ମ୍ୟାରେଜ୍ ପରେ ବି ପୁଣି ସେଇ ଲଭ୍ ଟାଇମ୍କୁ ବି ମଣିଷ ଫେରିପାରିବ। ଏହା ସେତେବେଳେ ହେବ ଯେତେବେଳେ ଆପଣମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଆରମ୍ଭ କରିବେ। ଡିଷ୍ଟାନ୍ସଟା ଲାଇଫ୍ରେ ଭଲ ପାଇବାକୁ ମଜବୁତ କରାଏ, ଆଉ ଡିଷ୍ଟାନ୍ସଟା ଯଦି ଠିକ୍ ବୁଝାମଣା ନିଜ ଭିତରେ ନଥାଏ, ଲାଇଫ୍କୁ ବର୍ବାଦ କରିଦିଏ ଏବଂ ବିବାହ ବିଚ୍ଛେଦ ବି ଘଟାଏ। ଦୟାକରି ଅନୁରୋଧ କରୁଛି, ଏଇ ଡିଷ୍ଟାନ୍ସକୁ ପଜିଟିଭ୍ ୱେରେ ୟୁଟିଲାଇଜ୍ କରନ୍ତୁ। ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ବୁଝନ୍ତୁ, ଡିଷ୍ଟାନ୍ସ ରଖନ୍ତୁ, ଭଲ ପାଇବା ବଢ଼ାନ୍ତୁ, ନାଇଁ କି ବିବାହ ବିଚ୍ଛେଦ କରାନ୍ତୁ, ପାରିବାରିକ ଅଶାନ୍ତି କ୍ରିଏଟ୍ କରନ୍ତୁ। ଆଶା କରୁଛି ଆଜିର ଏଇ ଟପିକ୍ ଆପଣମାନଙ୍କୁ ଆଂଶିକ ପରିମାଣରେ ମନୋରଞ୍ଜନର ଖୋରାକ ଯୋଗାଇଥିବ। ଯଦି ଆପଣମାନଙ୍କୁ ମୋର ଏଇ କଥା ଭଲ ଲାଗିଥିବ, ପୁଣି ଥରେ କହି ରଖୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ନମସ୍କାର।